ପିଲାମାନେ ଭଲରେ ଥିବ। ଆଜି ପୁଣି ଆହୁରି ଦୁଇଟି ନୂଆ ଶ୍ଲୋକ ତମମାନଙ୍କ ଅନୁରୋଧରେ ପାଠ କରି ବୁଝେଇବି ସେଇ ସଂସ୍କୃତରେ। ଭାରତବର୍ଷର ପ୍ରାୟ ସବୁ ଭାଷା ସଂସ୍କୃତ ଶବ୍ଦ ବୈଭବରେ ସମୃଦ୍ଧ ଅଟେ। ସଂସ୍କୃତର ପ୍ରସାର ଦ୍ୱାରା ଭାରତୀୟ ଭାଷାଗୁଡ଼ିକ ସମସ୍ତଙ୍କ ପାଇଁ ସୁବୋଧ୍ୟ ହୁଏ। ଆହୁରି ମଧ୍ୟ ଭାରତୀୟ ସାହିତ୍ୟ ସଂସ୍କୃତର ଭାବାଧାରାକୁ ଗ୍ରହଣ କରି ଜନପ୍ରିୟ ହୋଇଛି। ସଂସ୍କୃତ ଭାଷା ସମସ୍ତ ଭାଷାର ଜନନୀ ଅଟେ। ଏବେ ଆମେ ଶ୍ଲୋକକୁ ଯିବା। ଗତକାଲି ମୁଁ ଶ୍ଲୋକ 3, 4 ପଢ଼ିଥିଲି, ଆଜି 5, 6। ଶ୍ଲୋକ ନମ୍ବର 5। କାବ୍ୟଶାସ୍ତ୍ର ବିନୋଦେନ କାଳୋ ଗଚ୍ଛତି ଧୀମତାಂ ବ୍ୟସନେନ ଚ ମୂର୍ଖାଣାଂ ନିଦ୍ରୟା କଳହେନ ବା। ଧୀମତାଂ କାଳଃ, ଧୀମତା ମାନେ, ଧୀ ମାନେ ଜ୍ଞାନୀ, ଜ୍ଞାନୀ ଲୋକମାନଙ୍କର ସମୟ କାବ୍ୟଶାସ୍ତ୍ର ବିନୋଦେନ ଗଚ୍ଛତି, କାବ୍ୟଶାସ୍ତ୍ର ପାଠ ପଠନ ଦ୍ୱାରା ଅତିବାହିତ ହୋଇଥାଏ। କିନ୍ତୁ ମୂର୍ଖାଣାଂ କାଳଃ, କିନ୍ତୁ ମୂର୍ଖମାନଙ୍କର ସମୟ ବ୍ୟସନେନ ନିଦ୍ରୟା କଳହେନ ବା ଗଚ୍ଛତି, ମୂର୍ଖମାନଙ୍କର ସମୟ ମଦ୍ୟପାନ ଓ ପଶୁପକ୍ଷୀ ଶିକାର କର୍ମରେ, ନିଦ୍ରା ତଥା କଳହରେ କଟିଥାଏ। ଏବେ ବିଶେଷ ଅର୍ଥ, ସମୟ ଅତି ମୂଲ୍ୟବାନ, ତେଣୁ ତାର ସଦୁପଯୋଗ କରିବା ବିଧେୟ ଅଟେ। ଏହି ନିରାଟ ସତ୍ୟ ବିଷୟରେ ଜ୍ଞାନୀମାନେ ସଚେତନ। ତେଣୁ ଗୋଟିଏ ମୁହୂର୍ତ୍ତ ସମୟ ନଷ୍ଟ ନ କରି ରାମାୟଣ, ମହାଭାରତ ଆଦି କାବ୍ୟ ଏବଂ ଧର୍ମଶାସ୍ତ୍ର, ଅସ୍ତ୍ରଶସ୍ତ୍ର ତଥା ନୀତିଶାସ୍ତ୍ର ପ୍ରଭୃତି ଅଧ୍ୟୟନ କରି ସମୟକୁ ଯଥାର୍ଥ ବିନିଯୋଗ କରିଥାନ୍ତି। କିନ୍ତୁ ମୂର୍ଖମାନେ ଶାସ୍ତ୍ରାନୁମୋଦିତ ମାର୍ଗକୁ ତ୍ୟାଗ କରି ଅଧିକ ସମୟ ଶୋଇବା ଏବଂ ବିନା କାରଣରେ କଳହ କରିବା ଦ୍ୱାରା ସମୟର ଅସତ୍ ବିନିଯୋଗ କରିଥାନ୍ତି, ଯାହାଫଳରେ ତାଙ୍କ ଜୀବନରେ ବ୍ୟର୍ଥତା ହିଁ ଲାଗି ରହିଥାଏ। ଏବେ ଯିବା ଶ୍ଲୋକ ନମ୍ବର 6। ଅଗାଧ ଜଳ ସଞ୍ଚାରୀ ରୋହିତ ନୈବ ଗର୍ବିତଃ ଗଣ୍ଡୂଷ ଜଳମାତ୍ରେଣ ସର୍ଫରି ଫର୍ଫରାୟତେ। ଅଗାଧ ଜଳ ସଞ୍ଚାରୀ ଅର୍ଥାତ୍ ଗଭୀର ଜଳରେ, ରୋହିତ ଅର୍ଥାତ୍ ଅଗାଧ ଜଳ ସଞ୍ଚାରରେ ବିଚରଣ କରୁଥିବା ରୋହି ମାଛ, ନ ଏବ ଗର୍ବିତଃ, ସେ କେବେ ଗର୍ବ କରିନଥାଏ। କିନ୍ତୁ ଗଣ୍ଡୂଷ ଜଳ ମାତ୍ରେଣ, କିନ୍ତୁ ଅଳ୍ପ ପାଣିରେ, ଚାଳୁଏ ପାଣିରେ, ଚଳୁଏ ପାଣିରେ ଦଣ୍ଡକିରି ମାଛ କ'ଣ କରେ ନା ଫରଫରାୟତେ, ଦଣ୍ଡକିରି ମାଛ ଫଡ଼ଫଡ଼ ହୋଇଥାଏ। ଏବେ ଯିବା ବିଶଦ ଅର୍ଥ। ରୋହି ମାଛ ଅଧିକ ଜଳ ଥିବା ସରୋବର ବା ନଦୀରେ ରହିଥାଏ, କିନ୍ତୁ ତାର ଅବସ୍ଥିତି ବିଷୟରେ କାହାରିକୁ ଜଣାପଡ଼େ ନାହିଁ। ସେ ପାଣି ଭିତରେ ରହେ। ସେ ପାଣି ଉପରକୁ ଆସି ଗର୍ବରେ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିନଥାଏ। କିନ୍ତୁ ଦଣ୍ଡକିରି ମାଛ କ'ଣ କରେ? ଦଣ୍ଡକିରି ମାଛ ଅତି ଛୋଟ, ଅଧିକ ଜଳ କଥା କିଏ ପଚାରେ? ଅଳ୍ପ ପାଣିରେ, ଏପରିକି ଗାଈର କର୍ଣ୍ଣ ଆକୃତି କରାଯାଇଥିବା ହାତ ପାପୁଲିରେ ଥିବା ପାଣିରେ କଥା ସେ ସମସ୍ତଙ୍କୁ ଜଣାଇଥାଏ। ଏଥିରୁ ତାର ଗର୍ବ ପ୍ରକାଶିତ ହୁଏ। ତେଣୁ ଯଥାର୍ଥରେ କୁହାଯାଇଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ରହୁଛି ପିଲାମାନେ, ବନ୍ଦେ ମାତରମ୍।